ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ମାଧ୍ୟମରେ ଆଜି ଜାଣିବା ଆପଣଙ୍କର ଜମି ବା ଭୂମିକୁ ନେଇ କିଛି ସମସ୍ୟା ରହୁଛି କି? ଜମି ବା ଭୂମିକୁ କ୍ରୟ କରିବାରେ, ଜମି ବା ଭୂମିକୁ ବିକ୍ରୟ କରିବାରେ ବା ଗୃହ ନିର୍ମାଣ ସମୟରେ କିଛି ବାଧାବିଘ୍ନ ଆସୁଛି କି? ଗୃହ ନିର୍ମାଣ କରି ନୂଆ ଘରକୁ ଯିବା ପରେ, ନବଗୃହକୁ ପ୍ରବେଶ ପରେ କିଛି ସମସ୍ୟା ଆସୁଛି କି? ଜାତକରେ କେଉଁ କାରଣରୁ ଏହି ସମସ୍ୟା ହେଉଛି ତାକୁ ପ୍ରଥମେ ଜାଣିବା। ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ଜମି, ଭୂମି, ଗୃହର ଭାବ। ଆପଣଙ୍କ ଜାତକରେ ଯେଉଁ ଗ୍ରହଚକ୍ର ଅଛି, 1 ନମ୍ବରରୁ ଆରମ୍ଭ ହେଉଛି ଲଗ୍ନ, 4 ନମ୍ବରରେ ଯେଉଁ ଭାବଟି ପଡ଼ିଛି, ଯେଉଁ 4 ନମ୍ବର ପଡ଼ିଛି, ସେ 4 ନମ୍ବରରେ କେଉଁ ଗ୍ରହ ବସିଛନ୍ତି? 4 ନମ୍ବରରୁ ଆମେ ଆଣିବା ଜମି, ଭୂମି, ମାତା, ବନ୍ଧୁ, ବାହନ, ଏଗୁଡ଼ିକୁ ଆଣିବା। ତେଣୁ ଜମି ହେଉ ବା ଗୃହ ହେଉ, ଏ ସମ୍ପର୍କିତ କଥା ଚତୁର୍ଥ ଭାବରୁ ଜଣାପଡ଼େ। ଚତୁର୍ଥ ଭାବରେ କେଉଁ ଗ୍ରହ ବସିଛନ୍ତି, ଚତୁର୍ଥ ଘରର ମାଲିକ କେଉଁ ରାଶିରେ ଅଛନ୍ତି, ଚତୁର୍ଥ ଘରକୁ କେଉଁ ଗ୍ରହମାନେ ଦେଖୁଛନ୍ତି, ଚତୁର୍ଥ ଘରର ମାଲିକ କେଉଁ ଗ୍ରହଙ୍କ ଦୃଷ୍ଟି ବା ଜୁତି ବା ଯୁକ୍ତ ହୋଇକରି ଅଛି, ତାକୁ ପ୍ରଥମେ ଦେଖିବାକୁ ପଡ଼ିଥାଏ। ଭୂମିକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ମଙ୍ଗଳଙ୍କ କୃପା ରହିବ ତାହେଲେ ଆପଣ ଭଲ ଭୂମିଟିଏ ବା ଜମିଟିଏ ପାଇବେ। ମଙ୍ଗଳ ହେଉଛନ୍ତି ଭୂମିକାରକ। ସେଭଳି ଭାବରେ ଗୃହକାରକ ବା ଘରର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଯଦି ଜାତକରେ ଜଣଙ୍କର ଚନ୍ଦ୍ରମଙ୍ଗଳଙ୍କର ଯୋଗ ହେଇଛି, ଯଦି ଜାତକରେ ଚନ୍ଦ୍ରମଙ୍ଗଳ ଉଭୟ ଅଛନ୍ତି ମେଷରେ, ଯଦି ଜାତକରେ ଚନ୍ଦ୍ରମଙ୍ଗଳ ଉଭୟ ଅଛନ୍ତି ମକରରେ, ଚନ୍ଦ୍ରମଙ୍ଗଳ ଏକତ୍ର ଥାଇ ଗୁରୁ ବା ବୃହସ୍ପତିଙ୍କ ଦୃଷ୍ଟି ରହିଛି, ଚତୁର୍ଥାଧିପତି ଜାତକରେ ଉଚ୍ଚସ୍ଥ, ନବମସ୍ଥ କିମ୍ବା ମିତ୍ରଗୃହସ୍ଥ ହୋଇ ଗୁରୁଙ୍କ ଦୃଷ୍ଟିରେ ରହିଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜୀବନରେ ଆପଣ ଗୋଟେ ସୁନ୍ଦର ଘରଟିଏ ତିଆରି କରିବେ, ସୁନ୍ଦର ଜମିଟିଏ ପାଇବେ, ଭୂମି ବା ଗୃହ ଏତକ ଲାଭ ହେବ। ବହୁ ଜଣେ ଜଣେ ବ୍ୟକ୍ତି ଦେଖିବେ ଏକାଧିକ ଘର ଥାଏ ତାଙ୍କର, 4ଟା 5ଟି ଲେଖାଏଁ ପ୍ଲଟ୍ ଅଛି, ଘର ଅଛି, ଜାଗା ଅଛି। ଆଉ କେହି କେହି ବ୍ୟକ୍ତି ବିଶେଷଙ୍କ ପାଖରେ ଅର୍ଥ ଅଛି, ଚେଷ୍ଟା କରୁଛନ୍ତି ଭଲ ଜମିଟେ କିଣିବାକୁ, ପାଇପାରୁନାହାନ୍ତି। ଜମିଟି କିଣିଛନ୍ତି ବହୁ କଷ୍ଟରେ ଋଣ କରିକିରି ବିବାଦ ଦେଖାଦେଇଛି। ଘର କରିକି ଯାଇଛନ୍ତି, ବହୁତ ପଇସା ଘର ଖର୍ଚ୍ଚ ହେଇଯାଇଛି। ଗୋଟେ କଥା ଚିନ୍ତା କରିଛନ୍ତି, ଏଷ୍ଟିମେଟ୍ କରିଛନ୍ତି, ତାଠୁ ଅଧିକା ଏଷ୍ଟିମେଟ୍ରେ ପଳେଇଛି କାଲକୁଲେସନରେ, ଏଭଳି ମଧ୍ୟ ହେଇଛି। ତେବେ ଗୃହ ବା ଭୂମି ଜନିତ ସମସ୍ୟା, ଗୃହ ବା ଭୂମି ହେତୁକ ସୁଖ ସମ୍ଭାବନା ଯେଉଁ ଗ୍ରହ ଦେଇଥାନ୍ତି, ସେଇ ଗ୍ରହ ଦୁର୍ବଳ ହୋଇଗଲେ ମଧ୍ୟ ଗୃହ ବା ଭୂମିଜନିତ ସମସ୍ୟା ଦେଖାଦେଇଥାଏ। ଯଦି ଜଣକ ଜାତକରେ ମଙ୍ଗଳ ରାହୁଯୁକ୍ତ ହୋଇ ନିଚସ୍ଥ ଥାଏ, ଅର୍ଥାତ୍ ମଙ୍ଗଳ ରାହୁ ଏକତ୍ର କର୍କଟରେ, ଜମିଜନିତ ସମସ୍ୟା ବା ଭୂମିଜନିତ ସମସ୍ୟା ରହିବାଟା ଥୟ। ଚତୁର୍ଥାଧିପତି ଗ୍ରହ ଯଦି ଜାତକରେ ନିଚସ୍ଥ ହୋଇ ମଙ୍ଗଳଙ୍କ ଦୃଷ୍ଟିରେ ବା ଶନିଙ୍କ ଦୃଷ୍ଟିରେ, ରାହୁଙ୍କ ଯୁକ୍ତିରେ ଥାଏ, ତାହେଲେ ଜମିଜନିତ ବା ଭୂମିଜନିତ ସମସ୍ୟା ଦେଖାଦିଏ। ଭୂମି କ୍ରୟ କରିବେ, ପାଖ ପଡ଼ୋଶୀ ସାଙ୍ଗରେ ଅପ୍ରୀତି ହେବ। ଭୂମି କ୍ରୟ କରିବେ, ଘର ତିଆରି କଲାବେଳକୁ ଝଗଡ଼ା ହେବ। ଭୂମି ତିଆରି କରିବେ, କିଏ ଆପଣଙ୍କୁ ଗୋଟେ ଠକି ଦେଇଥିବ। ଭୂମି କ୍ରୟ କରିବେ, ଗୋଟେ ଭାଇ ସାଇନ୍ କରିଥିବ, ଆଉ ଗୋଟେ ଭାଇ ସାଇନ୍ କରିନଥିବ, ଆସି ପହଞ୍ଚିଯିବ। ବିଭିନ୍ନ ସମସ୍ୟା ମାଲି ମକଦ୍ଦମା ଦେଖାଦେବ। ସେଭଳି ଚନ୍ଦ୍ରମା ଯଦି ଖରାପ ଅଛି, ଚନ୍ଦ୍ର ଶନି ଯୋଗ ଜାତକରେ ଅଛି, ଚନ୍ଦ୍ର ବୁଧ ଯୋଗ ଜାତକରେ ଅଛି, ଚନ୍ଦ୍ର ରାହୁଯୁକ୍ତ ବା କେତୁଯୁକ୍ତ ହୋଇ ଦୁର୍ବଳ ସ୍ଥିତିରେ ଅଛି, ଚତୁର୍ଥାଧିପତି ନୀଚ ପାପ ଗ୍ରହ ଯୁକ୍ତ ହୋଇଛି, ଚତୁର୍ଥାଧିପତି ଅସ୍ତ ଅଛି, ତାହେଲେ ଘର ତିଆରି କରିବେ, ଘର ତିଆରି କଲାବେଳେ ବାଧା ହେବ। ପ୍ଲାନ୍ କରିଛନ୍ତି 20 ଲକ୍ଷ 30 ଲକ୍ଷ ଭିତରେ ଘର କରିବେ, ଖର୍ଚ୍ଚ ହେଲା ବେଳକୁ ଆଉ 15 ଲକ୍ଷ ବଢ଼ିଯିବ। ଋଣ କରିଦେଇଛନ୍ତି ଘର ତିଆରି କରିବାକୁ, ସୁନ୍ଦର ଘରଟେ କରିଛନ୍ତି, ଘର ଆପଣ କରିଛନ୍ତି, ଋଣଗ୍ରସ୍ତ ଯୋଗୁଁ ଚିନ୍ତିତ ହୋଇଛନ୍ତି, ଲୋନ୍ ପରିଶୋଧ କରିପାରୁନାହାନ୍ତି, ହୋମ୍ ଲୋନ୍ଟି ଆପଣ ପେମେଣ୍ଟ ଠିକ୍ ଟାଇମ୍ରେ କରିପାରୁନାହାନ୍ତି, ଏଭଳି ମଧ୍ୟ ଦେଖାଦେବ। ତେବେ ଯଦି ଭୂମି ବା ଜମିକୁ ନେଇ କିଛି ବିବାଦ ଥାଏ, ତାହେଲେ ଆପଣ ଜାତକରେ ଦେଖନ୍ତୁ ଚନ୍ଦ୍ର, ମଙ୍ଗଳ ଏବଂ ଚତୁର୍ଥାଧିପତି ଗ୍ରହଙ୍କର ସ୍ଥିତି କିପରି ରହିଛି, ସେ ଅନୁସାରେ ଆପଣ କିଛିଟା ପ୍ରତିକାର କରିବେ। ଯଦି ଚତୁର୍ଥାଧିପତି ଆପଣଙ୍କ ମିତ୍ର ଗ୍ରହ, ତାଙ୍କର ରତ୍ନ ଧାରଣ କରିବେ। ଚତୁର୍ଥାଧିପତି ଗ୍ରହଙ୍କର ବୃକ୍ଷ ପୂଜା କରିପାରିବେ। ଯଦି ଭୂମିଜନିତ କିଛି ସମସ୍ୟା ଜାତକରେ ଥାଏ, ତାହେଲେ ଆପଣ ଯୋଡ଼ିଏ ପ୍ରତିକାର କରିବେ। ଯଦି ଜାଗାରେ କିଛି ପ୍ରୋବ୍ଲେମ୍ ଥାଏ, ଜାଗାରେ କିଛି ଡିସ୍ପ୍ୟୁଟ୍ ଥାଏ, ତାହେଲେ ଆପଣ ଯୋଡ଼ିଏ ପ୍ରତିକାର କରିବେ। କ'ଣ କରିବେ? ସର୍ବପ୍ରଥମେ ଆପଣ ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଯାହାକି ବୃହସ୍ପତିଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଷ୍ଟି ବୃକ୍ଷକୁ ବୃହସ୍ପତିଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରିବେ। ପ୍ରଥମରୁ କହି ରଖିଲି, ଭୂମିକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ କୃପା ନହେଲେ ଭଲ ଭୂମିଟିଏ ଜମିଟିଏ ମିଳେ ନାହିଁ, ଭୂମି ଏତକ ସୁଖ ମିଳେ ନାହିଁ। ତେଣୁ ମଙ୍ଗଳଙ୍କର ବୃକ୍ଷ ହେଉଛି ଅନନ୍ତମୂଳ ବୃକ୍ଷ। ଅନନ୍ତମୂଳ ବୃକ୍ଷକୁ ସେଇଭଳି ଭାବରେ କୁଣ୍ଡରେ ଲଗାଇବେ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ। ମଙ୍ଗଳଙ୍କ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ କାର୍ତ୍ତିକେୟ, ସ୍କନ୍ଦ ବା କୁମାର। ତେଣୁ କୁମାରଙ୍କ ମନ୍ଦିର, ସ୍କନ୍ଦଙ୍କ ମନ୍ଦିର ତ ଓଡ଼ିଶାରେ ସ୍ୱତନ୍ତ୍ର ନାହିଁ, ପ୍ରାୟ ଜାଗାରେ ନାହିଁ, ଆପଣ ଦେଖିବେ ପ୍ରାୟ କ'ଣ ବହୁ ଜାଗାରେ ନାହିଁ। ତେଣୁ ଆପଣ ଶିବ ମନ୍ଦିରକୁ ଯିବେ, ଶିବ ମନ୍ଦିରର ପଛପଟେ ଭଗବାନ କୁମାର ବା କାର୍ତ୍ତିକେୟ ଅଛନ୍ତି। ଜାଗାରେ ଯେଉଁ ସମସ୍ୟା ଅଛି ତାଙ୍କୁ ଦୁଃଖ ଜଣାଇବେ। 7 ଗୋଟି ବେଲପତ୍ର, 7 ଗୋଟି ମନ୍ଦାର ଫୁଲ, ରକ୍ତ ମନ୍ଦାର ଫୁଲ ପାଦ ତଳେ ଅର୍ପଣ କରିବେ। ଦେଖିବେ ଜମି ହେତୁକ, ଭୂମି ହେତୁକ ଯାହା ସମସ୍ୟା ରହିଛି ଦୂରୀଭୂତ ହେବ। ସେଇଭଳି ଯଦି ଗୃହରେ କିଛି ସମସ୍ୟା ଥାଏ ବା ଘର ତିଆରି କଲାବେଳେ କିଛି ପ୍ରୋବ୍ଲେମ୍ ହେଉଥାଏ, ବାଧା ହେଉଥାଏ, ଅର୍ଥ ଅଭାବ ଦେଖାଦିଏ, ଋଣ ପରିଶୋଧ କରିପାରୁନାହାନ୍ତି, ହୋମ୍ ଲୋନ୍, କିମ୍ବା ଘରେ କିଛି ସମସ୍ୟା ରହୁଛି, ତାହେଲେ ଏପରି ସ୍ଥିତିରେ ଘରକୁ ଯିବା ପରେ ଅବନତି ହେଉଛି, ତାହେଲେ କ୍ଷୀରକୋଳି ବୃକ୍ଷ, ଚନ୍ଦ୍ରଙ୍କର ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ। ସେ କ୍ଷୀରକୋଳି ବୃକ୍ଷଟିଏ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ କ୍ଷୀରକୋଳି ବୃକ୍ଷଟିକୁ ପୂଜା କରିବେ ଏବଂ 16 ସୋମବାର ବ୍ରତ ଭଗବାନ ଶିବଙ୍କ ନାମରେ କରିବେ। ଏ ପ୍ରତିକାର ଗୁଡ଼ିକ ଆପଣ ଆପଣାନ୍ତୁ, ଆପଣମାନେ ପ୍ରତିକାର ଗୁଡ଼ିକ ଆପଣାନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯଦି ଭୂମିଜନିତ କିଛି ସମସ୍ୟା ରହିଛି, ଗୃହଜନିତ କିଛି ସମସ୍ୟା ରହିଛି, ଘରଟିଏ କରିପାରୁନାହାନ୍ତି ବା ଜାଗାଟିଏ ପାଉନାହାନ୍ତି, ଏ ପ୍ରତିକାର କରିବା ଦ୍ୱାରା ନିଶ୍ଚୟ ସଂଯୋଗ ସୃଷ୍ଟି ହେବ ବା ଯୋଗ ସୃଷ୍ଟି ହେବ ଏବଂ ଆପଣଙ୍କର ଇଚ୍ଛା ଯାହା ରହିଛି ତାହା ପରିପୂର୍ଣ୍ଣ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।